ବର୍ତ୍ତମାନ ଆମ ସ୍କୁଲରେ ସରସ୍ଵତୀ ପୂଜା ପାଇଁ ପ୍ରିପାରେସନ୍ ଜୋରସୋରରେ ଚାଲିଛି। ଏପଟେ ଆମର ତାପସ ସାର୍, ଶତାବ୍ଦୀ ଦିଦି ଗୋଟେ ନୂଆ ଇନଭେନସନ୍ କରିଛନ୍ତି, ଦେଖିପାରୁଥିବେ।
ଫୁଲ ସବୁ ତୋରଣ କରାଯିବ। କେମିତି ବନା ହଉଛି, ଆମେ ଆସିକି ଦିଦିଙ୍କ ପାଖରୁ ଶିଖିବା।
ହଁ, ତ ଦିଦି ଟିକେ କୁହନ୍ତୁ।
ଭଲ କରିଛନ୍ତି, କେମିତି କରୁଛନ୍ତି ଟିକେ ଦେଖନ୍ତୁ।
ପ୍ରୋସେସଟା ଟିକେ ଦେଖନ୍ତୁ ଆପଣ ଯଦି।
ହଁ, ପ୍ରଥମେ ଆମ୍ବ ପତ୍ରଟିକୁ ନେବେ, ତା ଦାଣ୍ଠି ସାଇଡରୁ
କାଟି ଦିଆଯିବ।
କାଟି ଦିଆଯିବ, ଦୁଇ ସାଇଡରେ କାଟିବେ।
ପ୍ରୋଜେକ୍ଟ ଟିଚର ବହୁତ କହିପାରିବେ।
ଏମିତି ଏତିକି ପର୍ଯ୍ୟନ୍ତ କାଟିବେ। କାଟି ସାରିଲା ପରେ ଦାଣ୍ଠିଟିକୁ କାଟିଦେବେ। କାଟି ସାରିଲା ପରେ ଗୋଟେ ପତ୍ର ଧରିବେ, ଓଲଟିଆ ରଖିବେ, କିନ୍ତୁ ସିଧା ଟାଣିବେ। ସେପଟେ ସେମିତି ଓଲଟିଆ ରଖିବେ, ସିଧା ଧରିକି ଟାଣିବେ।
ବର୍ତ୍ତମାନ ରେଡି ହେଇଯାଇଛି।
ୟା ପରେ ଗୋଟେ ଫୁଲ, ଗେଣ୍ଡୁ ଫୁଲ ତା ମଝିରେ ଦେବେ। ବାସ୍, ଏଇଟା ଗୋଟେ ଟିକେ ଛୋଟିଆ ହେଇଛି।
ସେଇଟା କି ହଉନାହିଁ।
ଏବେ ହେଇଗଲା। ଏବେ ତା ମଝିରେ କିନ୍ତୁ ତା ମଝିରେ ଗୋଟେ ଗେଣ୍ଡୁ ଫୁଲ ଦିଆଯିବ।
ରେଡି ହେଇଗଲା।
ଏଇଭଳିଆ ଯୋଉ ବନେଇବି ନା, ସେ ଏଇଗୁଡାକ ଏଇ ମଝିରେ
ଆଉ ଜଣେ ଆସିଗଲେ ଆମର ଭଦ୍ରକର ଦିଦି, କିଛି କାମ କରୁନାହାନ୍ତି, ଖାଲି ଏଇପଟେ ଏଇ ଯୋଉ ଆସିଯିବ, ଖାଲି ଇନଷ୍ଟ୍ରକ୍ସନ୍ ଦଉଛନ୍ତି। ଏଠି ଆମର ଝାଲରି ଟାଙ୍ଗିବା ବ୍ୟବସ୍ଥାରେ ଅଛନ୍ତି ଆମର ଶ୍ୟାମ ସୁନ୍ଦର ସାର୍। ଆଉ ଏପଟେ ଦେଖିପାରୁଥିବେ ଗୀତାଞ୍ଜଳି ଦିଦି।
ତାଙ୍କ ପେଟ ଗଳି ପଡୁଛି।
ଆଉ ଏଠି ସବୁ ଯେଉଁ ଅର୍ଗାନିକ୍ ଆମର ଫୁଲ ସଜାସଜିରେ ଶତାବ୍ଦୀ ଦିଦି, ପିଟି ଦିଦି। ଆଉ ଏଠି କାହ୍ନା ସାର୍। ଆଉ କୁହନ୍ତୁ, ପୂଜା କେମିତି କ'ଣ ପ୍ରିପାରେସନ୍ ଚାଲିଛି?
କିଛି କହିବାକୁ ଚାହେଁନି।
ଏପଟେ ଆମର ଯେଉଁଠାରେ ଆମର ଠାକୁର ଘର ରହିଛି, ଯେଉଁଠି ଆମର ମୂର୍ତ୍ତି ପୂଜା କରିବୁ, ସେଠି ପୁରା ଜୋରସୋରରେ ପିଲାମାନେ ଲାଗିଛନ୍ତି, ଦେଖିପାରୁଥିବେ ସଜାସଜି ଚାଲିଛି। ଏଠି ଦିଦି ଅଛନ୍ତି। ଏଠି ଆମର ମାଳ ଗୁନ୍ଥା ଚାଲିଛି। ଏଠି ଦେଖିପାରୁଥିବେ ସ୍ଥିତି ଦିଦି ଖାଲି ବସିଛନ୍ତି, ଆଉ କିଛି କରୁନାହାନ୍ତି।
ମୁଁ ବସି ବସିକି ସବୁ କାମ କରିଦେବି, ମତେ ଉଠତେ ବି ପଡୁନି। ଆମ୍ବ ପତ୍ର, ଆମ୍ବ ପତ୍ର ମୁଁ କେମିତି ଜାଣିବି?
ନା, ସେ ଆସିଲେ ଇଏ ଲିଷ୍ଟଟା କାଇଁ? କେ ବାର ଆସନ୍ତୁ, କେ ବାର ଲିଷ୍ଟ ଅଛି।
ପୁରା ଫୁଲମାଳ ଗୁନ୍ଥା ଗୁନ୍ଥି ଚାଲିଛି। ଏଇ ଦିଦିକୁ ଦେଖନ୍ତୁ, ଖାଲି ହାରଟାକୁ ଖାଲି ଧରିଛନ୍ତି, ଆଉ କାମ କିଛି ନାହିଁ। ଆମର 8 କ୍ଲାସ୍ର ପିଲାମାନେ ଏଠି ତାଙ୍କ କ୍ଲାସ୍ ରୁମ୍ରେ ଦେଖିପାରୁଥିବେ, ସୁନ୍ଦର ସରସ୍ୱତୀ ମାଙ୍କର ଗୋଟେ ଚିତ୍ର ତିଆରିକି ଏଠି ବସିଛନ୍ତି ସବୁ। ପାଖାପାଖି 70% କାମ ସମାପ୍ତ ହୋଇସାରିଲାଣି। କେବଳ ଏବେ ଯେଉଁ ଠାକୁର ଯେଉଁଠି ରହିବେ, ବେସ୍ଟିକୁ ଟିକେ ଡିଜାଇନ୍ କପଡ଼ାରେ ମାରୁଛନ୍ତି ଆମ ଦିଦିମାନେ, ତଦାରଖ କରୁଛନ୍ତି ଲିପିକା ଦିଦି ଆଉ ଗୀତାଞ୍ଜଳି ଦିଦି, ଦେଖିପାରୁଥିବେ। ମାରି ସାରିଲା ପରେ ବର୍ତ୍ତମାନ ଫୁଲ ଟଙ୍ଗା ଚାଲିଛି ପଛ ସାଇଡ଼୍ରେ। ବର୍ତ୍ତମାନ ଆମର ଠାକୁର ମଧ୍ୟ ପହଞ୍ଚିଗଲେଣି, ପିଲାମାନେ ନେଇ ଆସିଲେଣି ଠାକୁରକୁ। ତ ବର୍ତ୍ତମାନ ଆମର ବେସ୍ଟି ଯେହେତୁ କମ୍ପ୍ଲିଟ୍ ହେଇନାହିଁ, ତ ଠାକୁରଙ୍କୁ ଆମେ ଏଇଠି ତଳେ ଆଗ ରଖିବୁ, ଦେନ୍ ବେସ୍ଟିକୁ ଭଲ ଭାବରେ ସଜେଇ ସାରିଲା ପରେ ଠାକୁରଟିକୁ ନେଇ ସେଇଠି ରଖିବୁ। କାଲି ପାଇଁ ଯେଉଁ ଆମର ପରିବା ସବୁ ଆସିଯାଇଛି, ଆମର କଟି ଭାଇ, ଶ୍ୟାମସୁନ୍ଦର ସାର୍ ନେଇ ଆସିଲେଣି ପରିବା, ଦେଖିପାରୁଥିବେ। ଏଠି ଆମର ଦୁଲା ଭାଇ ପରିବା ଗୁଡ଼ିକୁ ରଖୁଛନ୍ତି। ଆମର ଫାଇନାଲି ଡେକୋରେସନ୍ କମ୍ପ୍ଲିଟେଡ଼, ଦେଖିପାରୁଥିବେ। ଏନର୍ଜି କ୍ଲବ୍ର ବ୍ୟାନର୍ ମଧ୍ୟ ଲାଗିଗଲାଣି। ଏଠି ଆମର କାଲି ଯେଉଁ ଆପଣଙ୍କର ନେତାଜୀ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଇଁ ଫଟୋ ଲାଗିଯାଇଛି, ଦୁଇ ସାଇଡ଼୍ ଦୁଇଟି ତାବଲା। ଏଠି ଆପଣଙ୍କର ମୂର୍ତ୍ତିକୁ ବି ବସେଇ ଦେଇଛୁ। ଆମର ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। କାଲି ପୁଣି ଆପଣ ଦେଖିବେ ପୂଜା ବ୍ଲଗ୍ଟି।
Thank you.
ଏତିକିରେ ରହୁଛି।